ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ଅନେକ ପ୍ରକାରର ଚକୁଳି ପିଠା ବନେଇକି ଖାଇଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଗୋଟେ ବହୁତ ବଢ଼ିଆ ହେଲ୍ଦି ଚକୁଳି ପିଠା କରିକି ଦେଖେଇବି, ଯେଉଁ ପିଠାକୁ ଆମେ ଅଟାରେ ତିଆରି କରିବା। ଦେଖନ୍ତୁ, ଏ ପିଠା କେତେ ସୁନ୍ଦର ହେଇଛି ଆଉ ଏହାର କଲର୍ ଆଉ ଟେକ୍ସଚର୍ ମଧ୍ୟ ବହୁତ ବଢ଼ିଆ ହେଇଛି। ଆପଣମାନେ ଏ ପିଠାକୁ ସସ୍ ସାଙ୍ଗରେ କିମ୍ବା କୌଣସି ଚଟଣି ସାଙ୍ଗରେ ଖାଇବେ ଆଉ ବହୁତ ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା।
ଆଜି ଏଇ ପିଠା ବନେଇବା ପାଇଁ ଆମକୁ ପ୍ରଥମେ ଦରକାର ପଡ଼ିବ ଅଟା। ଏଇଠି ମୁଁ 2 ବଡ଼ ଚାମଚ ଅଟା ନେଇଛି, ଗ୍ରାମ୍ସ ହିସାବରେ 150 ଗ୍ରାମର ଅଟା ନେଇଛି। ତାପରେ ନେବା ପାଣି। ପାଣି ଏମିତି ନେବେ ଯେ ଯେମିତିକି ଆମର ମୋଟା ମୋଟା ହେଇକି ହେବ। ଏଇଠି ମୁଁ ଆପଣମାନଙ୍କୁ ଏ ପିଠଉର କନସିଷ୍ଟେନ୍ସି ଦେଖେଇ ଦେଉଛି। ଦେଖନ୍ତୁ, ଚାମଚରେ ଭଲ ଭାବରେ ଗୋଳେଇବେ, ଯେମିତିକି ଲମ୍ପସ୍ ବିଲକୁଲ ରହିବନି। ଏଇଠି ଏଇଭଳି ପିଠଉ ହେଲେ ଆମର ଆଜିର ଏଇ ପିଠାଟା ପୁରା ପରଫେକ୍ଟ ବନିବ। ତାପରେ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ ଗରମ ହେଇଗଲେ ଏଇଠି ନେଇଯିବା ସୋରିଷ ତେଲ। ସୋରିଷ ତେଲରେ ଆମେ ଆଜି ଏଇ ରେସିପିଟି ବନେଇବା। ତ ଏଇଠି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା ଆଉ ଅଧା ଚାମଚ କଟା କଞ୍ଚା ଲଙ୍କା। ଆପଣମାନେ ଯେତିକି ରାଗ ଖାଇବେ ସେତିକି କଞ୍ଚା ଲଙ୍କା ଦେବେ। ଗୋଟେ ଚାମଚ ନେବେ ବୁଟ ଡାଲି ଆଉ ଗୋଟେ ଚାମଚ ନେବେ ବିରି ଡାଲି। ଆମେ ଟିକେ ଭାଜିଦେବା, ଯେଉଁଥିରେ କି ବୁଟ ଡାଲି ଆଉ ବିରି ଡାଲିଟା ଫୁଟିଯିବ। ଭଲ ଭାବରେ ଭାଜି ହେଇଗଲା ପରେ ଏଇଠି ଦେଇଦେବା ଭୃଷଙ୍ଗ ପତ୍ର। 8ରୁ 10ଟି ମୁଁ ଦେଇଛି। ଆପଣମାନେ ଭୃଷଙ୍ଗ ପତ୍ର ନିଶ୍ଚିନ୍ତ ଦେବେ, କାହିଁକିନା ପିଠାରେ ବାସ୍ନାଟା ଭୃଷଙ୍ଗ ପତ୍ରରୁ ହିଁ ଆସିବ। ତାପରେ ଆମେ ଏଇଠି ନେବା ପିଆଜ ଆଉ ଟମାଟୋ। ଏଇଠି ମୁଁ ଗୋଟେ ବଡ଼ ପିଆଜ ଆଉ ଗୋଟେ ବଡ଼ ଟମାଟୋକୁ ପୁରା ଛୋଟ ଛୋଟ କରିକି କାଟି ଦେଇଛି, କାଟିକି ଏଇଠି ନେଇଛି। ଆମେ ଏସବୁକୁ ଭଲ ଭାବରେ ଭାଜିବା। ଏଇଠି ଆବଶ୍ୟକ ଅନୁସାରେ ଦେବେ ଲୁଣ। ଲୁଣ ମୁଁ ଏଇଠି ଅଧା ଚାମଚ ଦେଇଛି। ତାପରେ ଏସବୁ ଭଲ ଭାବରେ ଭାଜିଦେବା। ଯେତେବେଳେ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଯିବ, ତାପରେ ଆମେ ଏଇ ଭଜାକୁ ନେଇକି ଆମର ଯେଉଁ ପିଠଉ ବନେଇକି ରଖିଥିଲେ, ସେ ପିଠଉରେ ଢାଳିଦେବା। ଏବେ ଆମେ ଏ ସବୁକୁ ଭଲ ଭାବରେ ଗୋଳେଇବା। ଏଇ ସମୟରେ କ'ଣ କରିବା ନା, ଆମେ ଟିକେ ଦେବା ଲଙ୍କା ଗୁଣ୍ଡା। ମୁଁ ଏଇଠି କାଶ୍ମୀର ଲଙ୍କା ଗୁଣ୍ଡା ଦେଇଛି ଆଉ ଅଧା ଚାମଚ ଦେଇଛି ହଳଦୀ ଗୁଣ୍ଡା। ତାପରେ ଆବଶ୍ୟକ ଅନୁସାରେ ଆମେ ଲୁଣ ଦେବା। ଏଇ ଅଟାର ଗୋଳାକୁ ଦେଖିକି ଲୁଣ ଦେବେ। ଏଇଠି ଭଲ ଭାବରେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିକି ଆମେ ଏକୁ ରେଷ୍ଟ ଦେବା ପାଇଁ 5 ମିନିଟ୍ ଛାଡ଼ିବା। ସେପଟେ ଚାଲନ୍ତୁ, ଏ ପିଠା ପ୍ରସ୍ତୁତ କରିବା।
ଏଇଠି ମୁଁ ନେଇଯାଇଛି ଗୋଟେ ପ୍ୟାନ୍। ପ୍ୟାନ୍ ଗରମ ହେଇଗଲେ ଏଥିରେ ନେବା ଗୋଟେ ଚାମଚ ସୋରିଷ ତେଲ। ଏମିତି ପ୍ୟାନ୍କୁ ଟିକେ ବୁଲେଇ ଦେବେ। ତାପରେ ଆମେ ଯେଉଁ ବ୍ୟାଟରଟା ପ୍ରସ୍ତୁତ କରିକି ରଖିଥିଲେ, ସେଥିରୁ ଗୋଟେ ବଡ଼ ଚାମଚ ବ୍ୟାଟର ନେବେ। ବ୍ୟାଟରକୁ ଏମିତି ଧୀରେ ଢାଳିବେ। ଢାଳି ସାରିକି ଯେଉଁ ଚାମଚରେ ବ୍ୟାଟର ନେଇଥିବେ, ସେ ଚାମଚ ବୁଲେଇକି ଏଇ ପିଠଉକୁ ଟିକେ ସେଟ୍ କରିଦେବେ। ତାପରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇ ପିଠାକୁ ଛାଡ଼ିଦେବା। ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ତାପରେ ଗୋଟେ ମିନିଟ୍ ପରେ ଗୋଟେ ଥର ଓଲଟେଇ ଦେବେ। ଏଇଠି ଦେଖନ୍ତୁ, ପିଠାର କଲର୍ କେତେ ସୁନ୍ଦର ହେଇଛି। ତାପରେ ପୁଣି ଆରପଟ ସାଇଡ଼କୁ ଆଉ ଗୋଟେ ମିନିଟ୍ ଫ୍ରାଏ କରିବା। ଏଇଠି ଆମର ଦେଖନ୍ତୁ, ଗୋଟେ ମିନିଟ୍ ପରେ ପିଠା ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆଉ ଏଇ ପିଠା ବନେଇବା ପାଇଁ କମ୍ ସେ କମ୍ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିବ। ଯଦି କେତେବେଳେ ଆପଣମାନେ କିଛି ପ୍ରିପାରେସନ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କିଛି ଖାଇବା ପାଇଁ ଇଚ୍ଛା ହେଉଛି ଆଉ ଚଟପଟା ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ଏଇ ପିଠାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।
ଆଉ ଗ୍ୟାରେଣ୍ଟି ଦେଇକି ମୁଁ କହୁଛି, ଆପଣମାନେ ଏଇ ପିଠାକୁ ଗୋଟେ ଥର ଟ୍ରାଏ କରିବେ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ ଆଉ ଛୁଆମାନେ ମଧ୍ୟ ବହୁତ ଖୁସିରେ ଖାଇବେ। ତାହେଲେ ଯଦି ମୋର ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ।
ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।